ଦେଖାଉଛି ନକ୍ସା, ଏଠି କ'ଣ ହେଉଛି ଦେଖନ୍ତୁ। ସଜବାଜ ହେଇକିରି ଗୋଟେ ଏଠି ଯାତ୍ରା ଚଲେଇଛନ୍ତି। ସେମାନଙ୍କର ଆମ ଆନିଭର୍ସରୀରେ ସେମାନଙ୍କର ଯେମିତି ଗୋଟେ ସ୍ପେଶାଲ୍ ଡେ, ସତେ କି ତାଙ୍କ ଜନ୍ମଦିନ, ସତେ କି ତାଙ୍କର ବାହାଘର। ଆଗ ରେଡ଼ି ହେଇକି ଫଟୋ ଉଠୁଛନ୍ତି। ଏ ତିନି ଜଣ ଯାକ ଟ୍ୱିନିଂ କରିଛନ୍ତି, ଟ୍ରିପ୍ଲେଟ୍ସ ହେବେ। ଆପଣମାନେ ଦେଖିବେ। ଆଉ ଜଣେ ତ ଜ୍ୱରରେ ତାର ଧକଉଛି ଶୋଇଛି। ଲାଷ୍ଟ ମୁମେଣ୍ଟରେ ଯାଇକି ଯିବ। ଏ ଯାକେ ସେ ଧକଉଛି ଶୋଇଛି। ଓ ଦେଖ, ସେ ତଳକୁ ଅନେଇଛି ତାର। ମାନେ ଆପଣମାନେ ଦେଖିଥିବେ, ସେ ସୁ କିଣିଥିଲା ଆସି 5-6 ମାସ ହେଲାଣି। ତା ସୁର ଆଜି ମାନେ ଇଜ୍ଜତ ମହତ ରହିଲା। ତା ସୁର ଆଜି ଉଠିଲା ସବୁ। ହଁ, ତୋର ହେଇଯାଇଛି। ସେ ଦେଖଣି ଘରକୁ ଯିବ, ଅପେକ୍ଷା କର। ଦାଦାକୁ ଗିଫ୍ଟ ବଢ଼ିଆ। ଏଇ ସେଟା ଭଲ ଲାଗେ ନା?
ଟିକେ ପଛକୁ ଗଲ ବାପା, ଟିକେ ପଛକୁ ଗଲ।
କ୍ରିମସନ୍ କଲର୍। ସାଙ୍ଗମାନେ, ମୁଁ ପିନ୍ଧିଲି ପତିଦେବ ଦେଇଥିବା ଡ୍ରେସ୍। କେମିତି ଲାଗୁଛି? ମୋତେ ଏଇଟା ବଢ଼ିଆ ଲାଗୁଛି। ଯେହେତୁ ଦିନରୁ ସଜବାଜ ହେଇଛି, ଟିକେ ଅଏଲି ବାହାରିଗଲାଣି, କାଳିଆ ପୁରା ହେଇଗଲାଣି। ତ ଏବେ ଆମେ ଯିବୁ ସମସ୍ତେ ଟିକେ ବାହାରକୁ ବାହାରିଛୁ। ପିଲାମାନେ ପୁରା ଫ୍ୟାମିଲି ସହିତ ଆମର 13th anniversary celebration କରିବାକୁ ବାହାରେ ଟିକେ ଛୋଟ ମୋଟ ଖାଇବୁ, ଖାଇକିରି ରାତିକି ଫେରିବୁ। ମୋତେ ଏଇ କଲର୍ଟା ଭଲ ଲାଗୁଛି। ଏଇଟା ମେରୁନ୍ ନୁହେଁ, ଏଇଟା ଗୋଟେ ମାନେ ଜାମୁ ଭଳି ଟାଇପ୍ସ ମେରୁନ୍, ଭଲ ଲାଗୁଛି। ନୂଆ ଚପଲ ପିନ୍ଧିବ? ନୂଆ ଚପଲ ପିନ୍ଧିବେ। ମୁଁ ଦେଇଛି ଯୋଉଟା ଗିଫ୍ଟ, ଏଇଠି ଅଛି। ଘର ଯାହା ହେଇକି ପଡ଼ିଛି, ଆଜି ଆଉ ସମୟ ନଥିଲା ସଜଡ଼ା ସଜଡ଼ି କରିବା। ପିନ୍ଧ, ପିନ୍ଧିକି ଦେଖ। ଆମେ ସେଇଠି ଫଟୋ ଉଠାଇବା। ଚାଲ ଚାଲ। ଏଥିରେ ସବୁ ପୁଅର ଜିନିଷ କଥା। ମୁଁ ଟିକେ ହେୟାର ଖୋଲା କରିଥାନ୍ତି ବା।
ପୁଅର ବଟଲ ନେଇକି ଯାଉନ।
ତ ସାଙ୍ଗମାନେ, ଆଜିର ପାର୍ଟି ହେଉଛି ଏସ୍ପ୍ଲାନେଡ୍ ମଲ୍ରେ। ତ ଆମ ବଚ୍ଚା ପାର୍ଟି ସମସ୍ତେ ଆସିକି ଆଜି ପହଞ୍ଚିଗଲେ ଏସ୍ପ୍ଲାନେଡ୍ରେ। ଇ କି ଚାଲୁଚିଲ! ଓ ଓ ଓ। ଗୋଡ଼ ଖସିବ ତାର, ତା ହାତ ଧର।
ଏମିତି ଏମିତି ଧୀରେ ଧୀରେ।
ମୁଁ ସେଦିନ ଆସିଥିଲି, ମାନେ ଖେଳିନି କିଛି ଏଇଠି। ମୋର ଫେଭରେଟ୍। ପୁରା ଓଦା ହେଇଗଲି।
ପଳେଇ ଆସେ।
ଏଠି ସି ବିଚ୍କୁ ଆସିକି। ହଁ, ଉଠେଇଥିଲି ବା। ତୋର ୟାର ଇଏ ଖାଲି ଫଟୋ ଉଠେଇବ। ଆଉ ପଡ଼ିଯିବି, ଡର ଲାଗୁଛି ଲୋ ମା। ଏ ଦେଖୁନୁ, ବର୍ଷା କେତେ ଷଣ୍ଢ ଭଳିଆ ଚାଲିଛି। ତ ଆଜିର ପ୍ଲାନିଂ ଥିଲା ଏମିତି, ସମସ୍ତେ ସନ୍ଧ୍ୟାବେଳେ ପୁରା ଫ୍ୟାମିଲିଟା ଆଉଟିଂ ବାହାରେ। ଏସ୍ପ୍ଲାନେଡ୍ ଯାହା ହଉ, ଏସ୍ପ୍ଲାନେଡ୍ ମଲ୍କୁ ମଲ୍, ତା ସହିତ ବାହାରେ ଏମିତି କିଛି ରଖିଛି ସ୍ପେସ୍, ଟିକେ ବସିପାରିବ କି ଫଟୋ ଉଠେଇ ପାରିବ। ହଁ, ସେଇଠି ବଢ଼ିଆ ହେଇନଥିଲା? ଏଇସବୁ ବି ହେଇ ବଢ଼ିଆ ହେଇଛି। ଏଇ ଏଠି ବି ବସିବାକୁ ଜାଗା ଅଛି। ଦେଖ ଦେଖ ଦେଖ। ଏଗୁଡ଼ା ସବୁ ବି ମାନେ ଇମ୍ପ୍ରୁଭମେଣ୍ଟ ହେଉଛି। ସେ କେମିତି ରହୁଛି ବାହାରେ। ଏଇଠି ଦେଖନ୍ତୁ ଆମର ଟ୍ରିପ୍ଲେଟ୍ସ ମାନଙ୍କୁ, ତିନି ଜଣ ଯାକ ସେମ୍ ସେମ୍ ଡ୍ରେସ୍ ପିନ୍ଧିକିରି ଜଲବା କରିବାକୁ ଆସିଥିଲେ ଏସ୍ପ୍ଲାନେଡ୍ ମଲ୍ରେ। ଆଉ ଜଣେ ଆମର ମାନେ ବୁଖାର ପିଲା, ଜ୍ୱର ପିଲା ଆସିଛି, ଟିକେ ମାଇଣ୍ଡ ଚେଞ୍ଜ କରିବ ଏସ୍ପ୍ଲାନେଡ୍ ମଲ୍ରେ। ଦିନ ଯାକ ଶୋଇ ଶୋଇ ଉଠିକିରି ସେ ଫ୍ରେଶ୍ ହେଇକି ଆସିଛି। ମେଡ଼ିସିନ ଖାଇ, ମହୁ ତୁଳସୀ ପିଇକି ସେ ଆସିଛି। ଖାଲି କହୁଛନ୍ତି ଆମର ଫଟୋ ଉଠାଅ, ସ୍ପେଶାଲି ବର୍ଷା। ଏଇଠି ବି ତୁ ଶୋଇବୁ। ବଢ଼ିଆ ଲାଗୁଛି ସାଙ୍ଗମାନେ, ବାହାରକୁ ଆସିକି ବଢ଼ିଆ ଲାଗୁଛି ସାଙ୍ଗମାନେ। ଚାଲନ୍ତୁ, ଏଇନେ ଆମେ ଆମ ପୁଅ ଦେଇ ସହିତ ପଳେଇ ଯାଇଛି ବୁଲିବାକୁ। ସେ।
ଆଉ ଆଉ ଆଉ।
ସବସ୍କ୍ରାଇବର ଦେଖାହେଲେ ତ ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ମାନେ ଦେଖାହେଲେ, ହ୍ୟାଣ୍ଡସେକ୍ କଲେ ବହୁତ ଭଲ ଲାଗେ। ସବୁବେଳେ ବହୁତ ଖୁସି ଲାଗେ। ମୋ ସବସ୍କ୍ରାଇବର ଦେଖାହେଲେ, କହିଲେ, ହ୍ୟାଣ୍ଡସେକ୍ କଲେ, କହିଲେ ପୁଅ କେମିତି ଅଛି। ତାଙ୍କମାନେ ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ ଏଠିକି ଆସିଲା ପରେ ଆମର ସମସ୍ତେ ହଜିଗଲେ କେଉଁ କୁଆଡ଼େ। ସେ ତିନି ଆମକୁ ପାଉନାହାନ୍ତି। ଦେଖନ୍ତୁ, ସେଠି ସେ ତିନି ଆମକୁ ପାଉନାହାନ୍ତି। ଆମେ ଆସିକି ଉପରେ ପହଞ୍ଚି ସାରିଲୁଣୁ। ଆଉ ଦେଇ ଆଉ ରିଷି ସେମାନେ ବି କୁଆଡ଼େ ହଜି ଯାଇଛନ୍ତି। ଦେଇ ଆଉ ରିଷି ବି ସେମାନେ କୁଆଡ଼େ ହଜି ଯାଇଛନ୍ତି, ତାଙ୍କୁ ବି ଆମେ ପାଉନୁ। ଆମେ ଦୁଇ ଅଲଗା, ଆମେ ତିନି ଭାଗ ପୁରା ହେଇଯାଇଛୁ। ପୁରା ଫ୍ୟାମିଲି ଆମେ ତିନି ଭାଗ ହେଇଯାଇଛୁ। ତିନି ଜଣ ଯାକ ଆଉଛନ୍ତି ପୁରା ମଡ଼େଲ, ପୁରା ଆସୁଛନ୍ତି ପୁରା ଏସ୍କାଲେଟରରେ। ଆଉ ଓ ଏମାନେ ଆସିକି ପହଞ୍ଚିଗଲା ବେଳକୁ ଦେଇ ଆଉ ରିଷି କେଉଁଠି ମିଳୁନାହାନ୍ତି। ସେ ଦୁଇ ଜଣ ହଜିଯାଇଛନ୍ତି ଆମଠାରୁ। ସେ ଦୁଇ ଜଣ ମିଳିଲା ପରେ ପରେ ଆମର ଖାଇବା ଷ୍ଟାର୍ଟ ହେବ ପର୍ବ। ଆଉ ମୁଁ ଟିକେ ମଲ୍ର ଲାଇଟ୍ରେ ଦେଖିଦେଲି ଫେସ୍କୁ। ଘର ଲାଇଟ୍ରେ ଅଲଗା ଦେଖାଯିବ, ମଲ୍ ଲାଇଟ୍ରେ ଅଲଗା ଦେଖାଯିବ, ସବୁଠୁ ଅଲଗା ଅଲଗା ଦେଖାଯିବ।
କଲେ ସେ ପଳେଇଲେ।
ପ୍ଲାନ୍ କରି ଦୁଇ ଜଣଙ୍କୁ ମାନେ ଏଇଠୁ ହଟେଇ ଦେଲୁ। ତାପରେ ଆମ ଫ୍ୟାମିଲି ଏଇଠି ବସି, ଆମ ଫ୍ୟାମିଲି ବସିବୁ ବୋଲିକି ଆମେ ଦୁଇ ଜଣଙ୍କୁ ଏଇଠି ଭଗେଇଦେଲୁ। ଗୋଟେ ପୁଅଟେ ଝିଅଟେ, ଖାଲି ଗୋଟେ କିଛି ଖାଇବା ନାହିଁ ପିଇବା ନାହିଁ, ଖାଲି ଗୋଟେ କାନ୍ଧରେ ହାତ ପକା ଗୋଟେ ମାନେ ନାଟ କରିବାକୁ ସବୁ ମଲ୍ ମାନଙ୍କୁ ଆସୁଛନ୍ତି। ଆଉ କିଛି ଖାଇବା ପିଇବା ନାହିଁ, ଖାଲି ଗୋଟେ କାନ୍ଧରେ କାନ୍ଧ ହାତ ପକେଇ ବସି ପଡ଼ିକିରି ଗୁଲୁ ଗୁଲୁ। ତ ଆମେ ଆସି ତାଙ୍କ ସାମ୍ନାରେ ଯୋଉ ଏଇଠି ବସି ପଡ଼ିଲୁ, ସେ ଦୁଇ ଜଣ ସେପଟେ ବସିଥିଲେ, ଉଠିକି ପଳେଇଲେ। କ'ଣ ଖାଇବ ତମମାନଙ୍କର ତ ଦେଖୁନ।
ହଁ, ଶୀଘ୍ର ଏଇ ଭାଲୁ।
ଆସ ଆସ, ଏଇଠି ଏଇଠି ଏଇଠି।
ଇଆଡ଼େ।
ଏ କି କି?
ଏସ୍କାଲେଟରେ ଥରେ ଚଢ଼ିଲା, ତାପରେ ଆଉ ଡର ଲାଗିଲା, ମୁଁ ବସିଲି।
ଦିଅ ଖାଇବା।
ଇଏ।
ଚାଲ, ଖାଇବା ଆଣିକି ଆସିବା, ଆସ। ଆଉ ଆଉ କି ଏଠି ଖାଲି ଖାଇବା ଅର୍ଡ଼ର କରିବାକୁ ଏପଟରୁ ସେପଟ, ସେପଟରୁ ଏପଟ, ଏତେ ଗହଳି ଫୁଡ଼୍ କୋର୍ଟରେ। କାଇଁ ଡୋମିନୋସ୍? କାଇଁ ଡୋମିନୋସ୍ ପିଜା ଖାଇବୁ ଆଜି ଏଇଠି। ଡୋମିନୋସ୍ ପିଜା, ଆସ ଭାଇ, ଆସ ନା। ଖାଲି ଏଠୁ ସେଠିକି, ସେଠୁ ଏଠିକି ସବୁ ଦୌଡ଼ୁଛନ୍ତି। ସେଠୁ ଆଇଲେ, ପୁଣି ଏଠିକି ଆଇଲେ। ତ ସାଙ୍ଗମାନେ, ଏଇଠି ଆମର ଖାଇବା ସବୁ ଆସିଯାଇଛି। ଆହୁରି ସବୁ ଆଣିକି ଆସୁଛନ୍ତି ବର୍ଷା ଆଉ ଦେଇ ହେରିକା। ଏଇଥିରେ ସବୁ ଆମେ କ'ଣ କ'ଣ ଅର୍ଡ଼ର କରୁଛୁ ସବୁ ଦେଖେଇବୁ। ଯାହା ହଉ, ଗରମ ରହିବା ପାଇଁ ଭଲ ଷ୍ଟାଇଲରେ ଆସିଛି। ଯେମିତି ପ୍ରାଇସ୍ ନେଉଛନ୍ତି ସେମିତି ବି ରହୁଛି। ପୁରା ଗରମ ଅଛି ଖାଇବା। 5ଟା ହେଇକି ଆସିଛି ଆମର। ତାପରେ ଆଙ୍କର ଅର୍ଡ଼ର ହେଇନି, ଆଙ୍କର ଅର୍ଡ଼ର ହେଇଯାଇଛି, ଆସିନି। ଆଙ୍କର ଆସିବ ପୁଣି। ତ ମିଛରେ କ'ଣ ଭଣ୍ଡଉଛୁ? ये क्या है, दिखाओ। ଏଠି ଆସିଲା ଆମର ଆଇସ୍କ୍ରିମ୍। ଜଣକୁ ଆଇସ୍କ୍ରିମ୍ ମିଳିବନି। Lava cake, choco lava cake.
ଆଉ କ'ଣ?
ଏମିତି ଜାଗାକୁ ଆସିଲେ ମନ ପୁରା ବହୁତ ଖୁସି ହେଇଯାଏ ଆଉ ଗୋଟେ ଅଜୀବ ସା ମାନେ ଏକ୍ସାଇଟମେଣ୍ଟ ଲାଗେ ପୁରା।
ଯେତେ ପୁରୁଣା ହଉ ବି ଏକ୍ସାଇଟମେଣ୍ଟ।
ହଁ, ବଢ଼ିଆ ଲାଗେ। କେବେଠୁ ଏସ୍ପ୍ଲାନେଟ୍, ବଟ୍ ଖୁସି ଲାଗେ। ସବୁବେଳେ ତ ରୋଜ ରୋଜ ତ ଆସି ହୁଏନି, ସେଥିପାଇଁକା ଭଲ ଲାଗେ, ବହୁତ ହି ଭଲ ଲାଗେ।
ମାସରେ ଦୁଇଥର ଆଇଲୁ ଆଜି।
ଏଇ ମାସରେ ଏଇଠି ଫୁଡ୍ ଜୋନ୍ ଆସିନଥିଲି, ଦୁଇଥର ଆସିଲ କ'ଣ?
ଦିଥର କେତେ ଥର ଆସିଲୁ?
2024ର ଫାଷ୍ଟ।
ମୋ ପୁଅ ଖାଇବ ବୋଲି କହିଲେ ଲୋ।
ୟାକୁ ଛାଡ଼ିଦେଲା।
ଗରମ ଅଛି।
ଆଇଲେ ଖୋଲିବ।
ଆସୁଛି। Bye bye.
ସେମାନେ କ'ଣ ହବନି।
ପୁଣି ଆସିଲା ଆମର ବର୍ଗର। ବର୍ଗର।
ଫାଷ୍ଟ ଆସିଲା।
ଏଇ ଦେଖ ଆମ ବର୍ଗର, ଚିକେନ୍ ବର୍ଗର ଆଜି ଆମେ ଆଣିଛୁ। ଘରକୁ ସବୁବେଳେ ଭେଜ୍ ବାଲା ଅର୍ଡ଼ର କରୁ। ଖାଇବା ପୁରା ଭର୍ତ୍ତି କରିଦେଲେ ଏଠି। ଏଇଟା ଆଙ୍କର ସଣ୍ଡାଏ ଗୁଡ଼ା, ଆଙ୍କର ମ୍ୟାଙ୍ଗୋର, ଆମର ଚକୋଲେଟ୍ର। ୟାର ଚକୋଲାଭା କେକ୍, ଚକୋଲାଭା କେକ୍। ତୋର କ'ଣ ମ୍ୟାଙ୍ଗୋ ଚକୋଲାଭା? ଏଇଟା ଆମର ନୁଡଲ୍ ଆଉ ମଞ୍ଚୁରିଆନ୍, ଏ ସରି, ରାଇସ୍। ରାଇସ୍ କାହାର ଥିଲା ଦେଇ? ତାର ରାଇସ୍। ଏଇ ଗରମ। ଏଠି ଆମର ଆସିଛି ଚିକେନ୍ ଆଉ ମଞ୍ଚୁରିଆନ୍। ଚିକେନ୍ ମଞ୍ଚୁରିଆନ୍। ଥାଉ ଥାଉ, ଘୋଡ଼ା ହେଇକି ଥାଉ। ଆମ ପୁଅ କ'ଣ ରଖେଇ ଦେଉଛି? ଏଇଟା ନୁଡୁଲ୍ ଆଣ୍ଡ କ'ଣ ଏଇଟା? ନୁଡୁଲ୍ ଆଉ ଚିକେନ୍।
ମୋର ବି ତ ଚିକେନ ହଟ୍। ନାଇଁ, ମୋର ମଞ୍ଚୁରିଆନ।
ସମସ୍ତେ ଏନ୍ଜୟ କରିବାରେ ଲାଗିଗଲେ। ତଳେ କ'ଣ ଗ୍ରେଭି ରହିଛି ନା? ହୁଁ, ମୋ ପୁଅ ବି ଏନ୍ଜୟ କରୁଛି।
ଇଏ ତୋର କ'ଣ ଲାଗୁଛି? ଟେଷ୍ଟି ଦେଖା। ମତେ ଦେଲ।
ନାଇଁ, ଦେ ନା ରେ, ତାର ଅଛି, ସେ ତତେ ଦେବ।
ଇଏ।
ଇଏ ମୋର ଆସିଲା।
ଓକେ, କାର ଗରମ। ଏ ଆଜି ଆନିଭର୍ସରୀ ପୁରା ମସ୍ତି ଜମିଗଲା। ଇଏ ଦାଦାଙ୍କର ପଳେଇଲା।
ଏଗ ବିରିୟାନୀ।
ଓ ବାह।
ହଁ, ତାଙ୍କର ଏଗ ବିରିୟାନୀ।
ଓକେ।
ତାଙ୍କର ଏଗ ବିରିୟାନୀ ଆଣିଲେ, ଟେଷ୍ଟି ଏଗ ବିରିୟାନୀ। ଆଉ ମୁଁ ସଣ୍ଡେ ନିଅ, ସଣ୍ଡେ।
ସଣ୍ଡେ ମଣ୍ଡେ। ଏଠି ଇଏ ବି ଏନ୍ଜୟ କରୁଛି।
ତାର ରାଇସ୍, ତାର ନୁଡୁଲ ଆଣି ଖାଇଦେଉଛି। ତୁ ଦେଲୁ ରାଇସ୍ ଟିକେ। ହେଇ, ତୁ କ'ଣ ତାର ସବୁ ଖାଇକି ସରେଇଦେଲୁ?
ତାର କାଁ ମୋର ନାଇଁ।
ଡେଲିସିୟସ୍। ଚାଲ ବର୍ଗର ପାର୍ଟି କରିବା। Burger party, burger party, chicken burger ଆଜି, ଚିକେନ ବର୍ଗର। ଇଏ ଖାଲି ସବୁବେଳେ ସଜ କରିବ। ଓ ଆଉ ତମେ ଏତେବେଳୁ ଆଣିଲଣି, ଏବେ ଖାଇବ।
ଏଇଟା ମୋର କୋଉ ପ୍ରକାର?
ତମର କୋଉ ପ୍ରକାର?
ଚିକେନ ନୁହଁ ତ?
ଓଇ ଧୁଣ୍ଡରୁ, ସେ ଦେଖ ରିଷି କାର୍ ଚଲାଉଛି। ଇଏ ରିଷି କାର୍ ଚଲାଉଛି। ଚାଲ, ତାକୁ ନେଇକି ଚାଲ। ସମସ୍ତେ ଏଇନେ ସମସ୍ତେ ମୁକୁଟ ଲଗେଇଦେଲେ, ଦେଖିପାରୁଥିବେ ତିନି ଜଣ ଯାକ ଦେଖନୁ।
ବହୁତ ଖାଇଗଲୁ।
ମୁଁ କ୍ରାଉନ୍ ମିଳିଲା ଏମାନଙ୍କୁ ସବୁ। ଏଠି ଆମ ବୁଖାର ପିଲା ବସିଛନ୍ତି ଆଉ ମୋତେ ବି ମିଳିଛି କ୍ରାଉନ୍। ଏଇଠି ମୁଁ କ୍ରାଉନ୍ରେ ଅଛି। ତାପରେ ଏଠି ଚିକେନ୍ ୱିଙ୍ଗସ୍ ଆଣିଲେ ଫାଇନାଲି ଏମାନେ। ଆଉ ଟେଷ୍ଟି।
ଭଲ ଅଛି। ସସ୍ ଲଗେଇକି ଖାଉନ। ଖାବୁନୁ? ନେ, ଭିଡ଼ିଓ କର। ଗରମ ଏତେ, କେତେବେଳକୁ ଖାଇଲେ ଏତେ ଗରମ।
ଏଇଟା ଥିଲା ପିହୁର ଇଚ୍ଛା, ତା ଇଚ୍ଛା ପୂରଣ କରାହେଲା।
ଗୁଣ୍ଡୁ ଆଜି କିଛି ଖାଇବାର ମନ ଦଉନି, ସେମିତି ଖାଉଛି। ଦେହ ଭଲ ଥିଲେ ସେ କେତେ ଡେଇଁଥାନ୍ତା।
କୁହୁକୁ ଜ୍ୱର, କୁହୁ କିଛି ଖାଉନି ସେମିତି।
ପାଣି ଗୋଟେ ପିଇଥାନ୍ତି, ମୁଣ୍ଡଟା ବୁଲଉଛି।
16 ପିସ୍ ଆଣିଥିଲ ନେଇଥାନ୍ତା। ନ ଖାଇବୁ ତାକୁ
ମୁଁ ବାହାରକୁ ଆଣିଲୁ ଏବେ ଦେଲି।
ଆଉ ଥରେ ଆମେ ଖାଇଥିଲେ ପୁରା, ତା ଦେହରେ ମସଲା ଗୋଳା ହେଇକି ଥିଲା ଯୋଉ ଉପରେ ପୁରା।
ଆମେ ଥରେ ଘରକୁ ଅର୍ଡ଼ର କରିଥିଲୁ। ବାପା।
ଦାଦା ତାଙ୍କୁ ଗୋଟେ।
ବାପା।
ବସିଲେ ମୁଁ ଖାଇବି, ତୁମେ ଖାଅ। ମୋ ପାଇଁ ଗୋଟିଏ ରଖିବ, ଗୋଟିଏ ରଖିବ।
ଗୋଟିଏ ଖାଇଲେ ତମକୁ ମୁଁ ଦୁଇଟା ଖାଇବି।
ନା।
ଯେମିତିକି ମୁଁ।
ମୁଁ ଗୋଟେ, ତୁ ଦୁଇଟା ଖା, ମୁଁ 10ଟା ଖା। ଆଉ ଭାଲୁ କଣ ବଇଛୁ?
ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ବୁଲିଲେ, ଖାଇଲେ, ଖାଇ ଖାଇକି ଥକିଗଲେ। କିଛି କରିନାହାନ୍ତି, ଖାଲି ଖାଇ ଖାଇକି ଥକିଗଲେ। ଆମର ଜଣେ ଜର ବାଲି, ସେ ତା ଉପରେ ଶୋଇଛି। ଦେଖ, ଜର ବାଲି ଉପରେ ସେ ଶୋଇଛି। ତାକୁ ନା ଏଇଠି ମୋଡ଼ା ଘଷା କରିବା କଥା। ଆଉ ଜଣେ ବାନର ସେନା ସେଠି ବସିଛନ୍ତି, ତାକୁ ମାଙ୍କଡ଼ କଲେ ତା ରାଗ ଚିଡ଼ିଯିବ। ତ ଆମେ ଚାଲିଲୁ, ତମମାନେ ଏଇଠି ଥାଅ। ଏମାନେ ରହିଲେ ଏଇଠି, ଆମେ ତାଙ୍କୁ ଛାଡ଼ି ଦେଇକି ଯାଉଛୁ। Bye bye, bye bye. ଆଉ ଜଣେ ଦେଖ, ଆଉ ଜଣେ ଦେଖ, କୋଉଠି ଝିଟିପିଟି, କୋଉଠି ଲାଇଟ୍, କୋଉଠି ଅସରପା, ଏଇସବୁ ଦେଖିବାକୁ ଆଇଛି। ଆସ, ତାକୁ ଆଣିକି ଚାଲ। ଆଉ ନୁହଁ, ଡେରି ହେଇଗଲାଣି, 11ଟା ବାଜିଲାଣି। ତ ସାଙ୍ଗମାନେ, ଆମେ ବାଇକ୍ରେ ପଳେଇବୁ, ବାପା, ମା, ପୁଅ। ତ ଆଉ ବାକି ବର୍ଷା, ଦେଇ, କୁହୁ, ପିହୁ ସେମାନେ କ୍ୟାବ୍ ବୁକ୍ କରୁଛନ୍ତି। ଫ୍ରଗ୍ କ୍ୟାବ୍ ବୁକ୍ କରୁଛନ୍ତି, ସେମାନେ କ୍ୟାବ୍ରେ ଆସିବେ। ଆମେ ଜଲ୍ଦି ପଳେଇବୁ, କାହିଁକିନା ଯାଇକିରି ପୁଅର ଖାଇବା ବନେଇବାର ଅଛି, ପୁଅ ଶୋଇବ। ତ ବି 11ଟା ବାଜିଗଲାଣି। ଆଜି ପାର୍ଟି ପୁରା ହାର୍ଡ଼ ହେଇଗଲା, ବଢ଼ିଆ ଜମିଲା ଆଜି ଆନିଭର୍ସରୀ ପାର୍ଟି। ଏ ଲୋକ କହୁଛନ୍ତି ଏଇଟା 14th anniversary. କହିଲେ ଆପଣମାନେ, ଏଇଟା 13th anniversary ହେଲା। କୁହୁକୁ 13 ଚାଲିଲା, ତ ଏଇଟା ହେଲା 13 କମ୍ପ୍ଲିଟ୍, 14 ଚାଲିଲା। ତ ଏମିତି ଭାବରେ ଆଜିର ମୋର ଆନିଭର୍ସରୀଟି ପାଳିଲି। କୁହୁ ମେଡ଼ିସିନ ଖାଉଛି, ଟିସି ଭଲ ହେଇଯାଇଛି, ଆଉ ଟିକେ ଟିକେ ନାକରୁ ପାଣି ଗଳୁଛି। ଆଉ କୁହୁ ଟିକେ ମାନେ ୱିକ୍ ହେଇଯାଇଛି, କାହିଁକିନା ତାର ବାନ୍ତି ବହୁତ ହେଇଯାଉଛି, ସେମିତି ହେଇକିରି ୱିକ୍ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିଲି, ଆନିଭର୍ସରୀ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକିରି। ତ ଆମେ ବର୍ତ୍ତମାନ ଏସ୍ପ୍ଲାନେଟ୍ର ବ୍ୟାକ୍ ସାଇଡ଼୍ରେ ଅଛୁ। ଇଏ ଗାଡ଼ି ବାହାର କରୁଛନ୍ତି, ଆମେ ଘରୁ ପଳେଇବୁ।
ତାପରେ ପଛେ ପଛେ ସେମାନେ ଆସିବେ। କେକ୍ କଟିଂ ଆଜି ପ୍ରଥମ ଥର ମୁଁ ଯେଉଁ ଆନିଭର୍ସରୀରେ କଲିନି, ଇଚ୍ଛା ହେଲାନି। କ'ଣ ସବୁବେଳେ ସେ କେକ୍ ବୋରିଂ ଲାଗୁଛି। ତ ମୁଁ ଆଜି କେକ୍ଟାକୁ ସ୍କିପ୍ କରିଦେଇକିରି ଏମିତି ଖାଇକିରି ଏନ୍ଜୟ କଲୁ। ପେଟ ପୁରା ଫୁଲ୍ ହେଇଛି, ଖାଲି ଘରକୁ ଯିବୁ, ପାଣି ପିଇବୁ, ଶୋଇବୁ। ପୁଅ ପାଇଁ ଟିକେ ଓଟ୍ସ ବନେଇଦେବି, ସେ ଓଟ୍ସ ଖାଇକିରି ଶୋଇବ। ଆଉ ଘରେ ଗଲାବେଳେ ତଥାପି ଆଉ ଟିକେ ମଜାମସ୍ତି ହେବ, କିନ୍ତୁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିବିନି। ଏଠି ହାଲିଆ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ବହୁତ ସାରା ୱିଶ୍ କରିଦେଇଥିବେ, ମୁଁ ଜାଣିଛି ନିଶ୍ଚୟ ପୂର୍ବ ବ୍ଲଗ୍ରେ, ହଁ, ପୂର୍ବ ବ୍ଲଗ୍ରେ ଆଉ କମ୍ୟୁନିଟିରେ ଆପଣମାନେ ବହୁତ ସାରା ୱିଶ୍ ମଧ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ଆଉ କ'ଣ କହିବି? ଦିନଟା ତ ବହୁତ ବଢ଼ିଆ କଟିଲା, ମସ୍ତ କଟିଲା। ଶୋଷ ଲାଗିଲାଣି ପ୍ରବଳ, କଥା କହି ହେଉନି। ଝାଳ ଆଉ ଯେଉଁ ଖାଇଲୁ ଜଙ୍କ ଫୁଡ଼୍ ଗୁଡ଼ା, ବହୁତ ଜୋର ଶୋଷ ଲାଗିଲାଣି। ଚାଲନ୍ତୁ, bye bye, love you so much, I love you, bye. ଆସ ଆସ ଆସ। ବାଏ ବାଏ ସାଙ୍ଗମାନେ, bye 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 YouTube family. ଆଜିର ସଜବାଜ ବି ମୋତେ ବଢ଼ିଆ ଲାଗୁଥିଲା।